ପୋଷ୍ଟ ମାଟ୍ରିକ ସ୍କଲାରସିପ ରିନୁଆଲ କରବାର୍ ଲାଗି ହେଲେ ଆମକୁ ଫାଷ୍ଟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍କେ ଆସିବାରେ ପଡ଼ବା। ଗୁଗୁଲ୍ରେ ସର୍ଚ୍ଚ କରିବେ। ଆସିଲା ପରେ ଇନ ଲଗ୍ଇନ୍ ଲେଖା ହେଇଛେ, ଲଗ୍ଇନ୍ରେ କ୍ଲିକ୍ କରିବେ। ୟୁନିକ୍ ନମ୍ବର ଯେନ୍ ଲେଖା ହେଇଛେ, ସେଥିରେ ଆପଣଙ୍କର ଆଧାର ନମ୍ବରଟା ଦେବେ। ଆଧାର ନମ୍ବରଟା ସେ ଜାଗାରେ ଦେଇଦେବେ ଆଉ ପାସୱାର୍ଡ଼ ଆରେ ବର୍ଷର ଯେନ୍ଟା ଥିଲା ଦେଇଦେବେ। ଯଦି ପାସୱାର୍ଡ଼ ନି ଜାନି ବେଲେ ତଲେ ଫରଗଟ୍ ପାସୱାର୍ଡ଼ ଲେଖା ହେଇଥିବା, ସେଥିରେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଆଉ ଫରଗଟ୍ ପାସୱାର୍ଡ଼ ଇନ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇଦେଲା ପରେ, କ୍ଲିକ୍ କଲା ପରେ ଆରେ ବର୍ଷ ଯେନ୍ଥିରେ ଅନଲାଇନ୍ କରିଥିଲେ, ଯେନ୍ ଆଧାର ନମ୍ବର ଲିଙ୍କ୍ ଥିଲା, ସେଥିରେ OTP ଯିବା। OTP ଗଲା ପରେ OTPଟା ଇ ଜାଗାରେ ଦେଇଦେବେ, ଏଣ୍ଟର OTP ଲେଖା ହେଇଛେ ଜାଗାରେ। ତାପରେ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ OTPରେ କ୍ଲିକ୍ କଲା ପରେ OTP verified successful ହେଇଯିବା। ସକ୍ସେସଫୁଲ୍ ହେଇଗଲା ପରେ ଇନ ନୂଆ ପାସୱାର୍ଡ଼ ଯେନ୍ଟା ଦେବାର୍ ଲାଗି ଚାହୁଁଛନ୍, ସେଟା ଦେଇଦେବେ। ଯେନ୍ତାକି ହେଲା ନାଁ ଯେନ୍ତା ଲେଖା ହେଇଥିବା, ନାଁ ଲେଖିଦେବେ, @123 ଦେଇଦେବେ ବା ଆପଣଙ୍କର ମସିହା ଦେଇଦେବେ, ଯେନ୍ଟା ଦେବେ ସେଇ ହିସାବରେ ଦେଇଦେବେ। କ୍ୟାପିଟାଲ୍ ଲେଟର୍ ଗୋଟେ ଦେଇଦେସନ୍ ଆଉ ଗୋଟେ ନ୍ୟୁମରିକ୍ ନମ୍ବର ଯାହା ଅଛି। ଆଇନ ତାପରେ ବ୍ୟାକ୍ ଆସିକରି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ତଲେ ପାସୱାର୍ଡ଼ ଯେନ୍ଟା ନ୍ୟୁ ପାସୱାର୍ଡ଼ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟା ଟାଇପ୍ କରିବେ। ଆଉ ଏଠାନେ ମ୍ୟାଥ୍ କ୍ୱେଶ୍ଚନ୍ ଯେନ୍ ଲେଖା ହେଇଛେ, ସେଥିରେ ମ୍ୟାଥ୍ ଯେନ୍ତା 7 3 10 କରିଦେବେ। ଏଣ୍ଟର ଆନ୍ସର୍ରେ ଭରିକରି ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଟିକେ ଯାଇକରି ତାପରେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ତଲେ ଲେଖା ହେଇଛେ ଦେଖୁନ୍, ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଯେନ୍ ଲେଖା ହେଇଛେ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବା। ପ୍ରୋସେସିଂ ହେଲା ପରେ ଇ ପେଜ୍ଟା ଖୋଲିଯିବା। ଖୋଲିଲା ପରେ ତଲେ ଲେଖା ହେଇଛି ଦେଖୁନ୍, ରିନ୍ୟୁ ଇନ୍ ସେମ୍ କୋର୍ସ ଆଉ ରିନ୍ୟୁ ଇନ୍ ନ୍ୟୁ କୋର୍ସ। ଯଦି ଆପଣ +2 ପରେ +3 ପଢ଼ୁଥିବେ, ରିନ୍ୟୁ ଇନ୍ ନ୍ୟୁ କୋର୍ସରେ କ୍ଲିକ୍ କରିବେ। ଆଉ ରିନ୍ୟୁ ଇନ୍ ସେମ୍ କୋର୍ସ ବେଲେ ଆପଣ ଯଦି +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ ବେଲେ ସେକେଣ୍ଡ ଇୟର୍ ଲାଗି କ୍ଲିକ୍ କରିବେ, ସେକେଣ୍ଡ ଇୟର୍ ଯଦି ପଢ଼ୁଛନ୍ ଏଛିନି, ବା +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ ସେକେଣ୍ଡ ଇୟର୍ ଲାଗି କରିବେ। ଆଉ +2 ପଢ଼ୁଥିବେ ବେଲେ, +2 ପଢ଼ି ସାରିଥିବେ, +3 ଫାର୍ଷ୍ଟ ଇୟର୍ ହେଇଥିବା ବେଲେ ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବେ। କୋର୍ସ ରିନ୍ୟୁଆଲ୍ କରବାର୍ ଲାଗି ହେଲେ ରିନ୍ୟୁ ଇନ୍ ସେମ୍ କୋର୍ସରେ କ୍ଲିକ୍ କଲା ପରେ ଇ ପେଜ୍ଟା ଖୋଲିଯିବା ତାଙ୍କର ଡିଟେଲ୍ସର। ଇନ ଆପଣ ଫାର୍ଷ୍ଟ କାଣା କରିବେ, ଏସବୁ ଦେଖିବେ। ଯଦି ଆପଣଙ୍କର ଫଟୋ ଚେଞ୍ଜ କରବାର ଥିଲେ ଫଟୋଟା ଚେଞ୍ଜ କରିଦେବେ। ଏନି ହେଲେ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ଆଧାର ନମ୍ବର ସାଇଡ଼୍ରେ ଭେରିଫାଏ ଯେନ୍ ଲେଖା ହେଇଛେ, ସେ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆଧାରରେ ଯେନ୍ ମୋବାଇଲ୍ ନମ୍ବର ବି ଲିଙ୍କ୍ ଥିବା, ସେଥିରେ OTP ଯିବା। OTP ଗଲା ପରେ ଇନ ଏଣ୍ଟର OTPରେ ଫଟାଫଟ OTPଟା ଦେଇଦେବେ ଆଉ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆଧାର ଭେରିଫାଏ ସକ୍ସେସଫୁଲି ହେଇଯିବା। ଇନ ଓକେ କଲା ପରେ ତଲକେ ପଲେଇ ଆସିବେ। ସବୁ ଡିଟେଲ୍ ଫେର୍ ଥରେ ଚେକ୍ କରିଦେବେ। ଯଦି କିଛି ଭୁଲ ଥିବା ବେଲେ ଇନ ଫେର୍ ଥରେ ସୁଧରେଇ ଦେବେ। ଆଉ ଇନ ଏଡ୍ ପୋଷ୍ଟ ଆଡ୍ରେସଟା ଫେର୍ ଥରେ ଦେଖିଦେବେ। ଯଦି ସବୁ ଠିକ୍ ଥିବା ବେଲେ ନେକ୍ସଟରେ କ୍ଲିକ୍ କରିବେ ବା ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ଆପଣ ନେକ୍ସଟ କରିପାରିବେ ଡାଇରେକ୍ଟ। ନେକ୍ସଟ କରିଦେଲା ପରେ ଷ୍ଟୁଡେଣ୍ଟ ସକ୍ସେସଫୁଲି ହେଲା, ଓକେ କରିଦେବେ। ଓକେ କଲା ପରେ ଇ ଜାଗାରେ ବି ଓକେ କରିଦେବେ। ଏକାଡେମିକ୍ ଇନଫର୍ମେସନ୍ ଯେନ୍ ଅଛେ, ଇନ ଆପଣ ଦେଖିବେ, ଇନ ଆପଣଙ୍କର ଯେନ୍ ପଢ଼ୁଛନ୍ ସେଟା ଲେଖିବେ। ଇନଷ୍ଟିଚ୍ୟୁଟ୍ ଆପଣ ଯେନ୍ଟା ପଢ଼ୁଛନ୍ ଦେଖିଦେବେ ଥରେ। ଆଉ ଇନ କିଛି ଚେଞ୍ଜ କରା ନାଇଁ ଲାଗେ। କୋର୍ସ ଇୟର୍ଟା ଯେନ୍ ଅଛେ, ହେନ ସେକେଣ୍ଡ ଇୟର୍ ଏଇ କେନ୍ଟା ଲେଖିଦେବେ। ଆଉ ଏନରୋଲମେଣ୍ଟ ଡେଟ୍ ଯେନ୍ ସେଟା ତ ଥିବା ଅଟୋମେଟିକ୍। ତଲେ ଆପଣଙ୍କର ରୋଲ୍ ନମ୍ବର ଦେଖିଦେବେ ଥରେ। ଆଉ ତାପରେ ରି ଆଡ଼ମିସନ୍ ଡେଟ୍, ଯେନ୍ ଆପଣ ରି ଆଡ଼ମିସନ୍ କରିଥିସନ୍, ସେ ଡେଟ୍କେ ଇନ ଦେଲା ପରେ ତଲକେ ଆସିଯିବେ। Any exam conduct academic year ଅଛେ। ଯଦି ଆପଣଙ୍କର ଏକ୍ଜାମ୍ର ମାର୍କସିଟ୍ ଅଛେ ବା ଆପଣ +2 ଫାର୍ଷ୍ଟ ଇୟର୍ରେ ଯଦି ଏକ୍ଜାମ୍ ଦେଇଥିଲେ, ସେଥିରେ ମାର୍କସିଟ୍ ଦେଇଛନ୍ ଆଜ୍ଞା ମାନେ ବେଲେ ସେନ ୟେସ୍ କରିବେ, ନହେଲେ ନାଇଁ କରିଦେବେ। ଆଉ ତଲେ ଯଦି ଏକ୍ଜାମ୍ ଦେଇଥିଲେ ବେଲେ ଫାର୍ଷ୍ଟ ଇୟର୍ର ରେଜଲ୍ଟ ଦେବେ, ଆଉ ନି ଦେଇ ବେଲେ ଇନ 10th class ବସେଇଦେବେ। ଏକ୍ସ ଯେନ୍ ଅଛେ ବାହାରବା ଦେଖିବେ, ଏକ୍ସ କରିଦେବେ। ତଲେ ଅଛି ଦେଖୁନ୍, ଏକ୍ସ କରିଦେଇକରି ଏକ୍ସ ତାର ମାନେ 10th କ୍ଲାସ୍ର ମାର୍କସିଟ୍ଟା ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ନେକ୍ସଟ କରିଦେବେ। ସବୁକେ ଭଲସେ ଥରେ ଦେଖିଦେବେ ଆଉ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଇଟା ଓକେ ବାହାରବା। ଓକେ ବାହାରିଲା ପରେ ସକ୍ସେସଫୁଲି ଓକେ କରିଦେବେ। ଓକେ କଲା ପରେ ଏଇ ଜାଗାରେ ଆପଣଙ୍କର କାଷ୍ଟ ଇନକମ୍ ଆଉ ରେସିଡେଣ୍ଟ କାଷ୍ଟ ଇନକମ୍ର ଡିଟେଲ୍ ଦିଆ ଲାଗ୍ବା। ଇନକମ୍ ସାର୍ଟିଫିକେଟ୍ ଆପଣ ଯଦି 2024ର ବନେଇଛନ୍ ବେଲେ 2024ର ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେଇଦେବେ, ନହେଲେ ବହୁତ ଜାଗାରେ ରିଜେକ୍ଟ ହେସି, ସେଥିର୍ଲାଗି 2024ର ଦେବେ। ଆମର୍ କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାକର୍ ପାଖେ ନି ଥାଇ, ହେଥିର୍ଲାଗି ସେହିଟା ଦେଇଦେଲୁ, ଆମେ ଅପଲୋଡ଼ କରିଦେଇଛୁଁ। ଆଉ ଇନ ଫ୍ୟାମିଲି ଇନକମ୍ ଯେତେ ଇନକମ୍ ସାର୍ଟିଫିକେଟ୍ରେ ଥିବା ସେଟା ଭରିଦେଲା ପରେ "Whom the certificate issue" ଯେ ଲେଖା ହେଇଛେ, ସେ ଜାଗାରେ ଯାର୍ ନାଁରେ ଇନକମ୍ ସାର୍ଟିଫିକେଟ୍ଟା ଅଛେ ତାକର୍ ନାଁଟା ଲେଖିଦେବେ। ଲେଖିଦେଲା ପରେ ଇସ୍ୟୁ ଅଥରିଟି ଯେନ୍ ଅଛେ, ସେଟା କିଏ ସିଗ୍ନେଚର୍ କରିଛନ୍ ଯେ ସେଥି ତଲେ ଲେଖା ହେଇଥିବା ଇନକମ୍ ସାର୍ଟିଫିକେଟ୍, ସେଟା ଭରିଦେଲା ପରେ ଇସ୍ୟୁ ଡେଟ୍ଟା ଦେଖିଦେବେ, ଇସ୍ୟୁ ଡେଟ୍ଟା ଭରିଦେବେ ଆଉ ଇନକମ୍ ସାର୍ଟିଫିକେଟ୍ ସେ ଜାଗାରେ ଅପଲୋଡ଼ କରିଦେବେ। ତାପରେ ମେଟ୍ରିକ୍ କ୍ଲାସ୍ର ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ନମ୍ବରଟା ଚେକ୍ କରିଦେବେ, ସେଟା ଠିକ୍ ସେ ଭରିଛନ୍ କି ନି ଭରି। ଆଉ ଇସ୍ୟୁ ଅଥରିଟିଟା BSE Odisha, ଯଦି ବି ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ ବେଲେ ସେଟା ସିଲେକ୍ଟ କରିଦେଲା ପରେ ଇନ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ ଯଦି ଆରି ବର୍ଷ କରିଥିଲେ ଠିକ୍ ଅଛି, ନି କରି ବେଲେ ଅପଲୋଡ଼ କରିଦେବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ 3 ବରଷରଟା ଆଜ୍ଞାମାନେ ବି କି ଯିଏ ହେଲେ ବି ଭ୍ୟାଲିଡ଼ କହେସନ୍, ଲେଟେଷ୍ଟ ଦରକାର ସମସ୍ତଙ୍କୁ, ସେଥିର୍ଲାଗି ସେ ସାର୍ଟିଫିକେଟ୍ ନମ୍ବର ଦେଇଦେବେ। ତାପରେ "Whom to certificate issue" ଲେଖା ହେଇଛେ, ସେ ଜାଗାରେ ନାଁଟା ଲେଖିଦେଲା ପରେ ରେଭିନ୍ୟୁ ଅଫିସର ସେ ଜାଗାରେ କିଏ ସିଗ୍ନେଚର୍ କରିଛନ୍ ସେଟା ଦେଇଦେବେ ଆଉ ଡେଟ୍ ଫେଟ୍ ଦେଖିଦେବେ। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ମାଗବା। କଲା ପରେ ଏଲିଜିବିଲିଟି ଓକେ ସେଟା କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଫେର୍ ଓକେରେ ଏଠାନେ ବି କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ କହିଛେ। ଆପଣଙ୍କର ବ୍ୟାଙ୍କ ଯଦି ଭୁଲ ଭାଲ ଥିବା କି ନୂଆ ଅଲଗା ଆକାଉଣ୍ଟ ଦେବାର୍ ଲାଗି ଚାହୁଁଥିଲେ ଇ ଜାଗାରେ ଦେବେ। IFSC କୋଡ଼୍ଟା ପହିଲା ଭରିଦେବେ। IFSC କୋଡ଼୍ଟା ଭରିଦେଲା ପରେ କେନ୍ ବ୍ରାଞ୍ଚ ବାହାରବା। ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡରର ନାଁ ଯେନ୍ କହିଛେ, ସେ ଜାଗାରେ ଆକାଉଣ୍ଟ ହୋଲ୍ଡରର ନାଁ ଦେଇଦେବେ। ଆଉ ଆକାଉଣ୍ଟ ନମ୍ବରଟା ଭରିଦେଲା ପରେ whether account number text SS Aadhaar ଯେନ୍ ନମ୍ବର ଲେଖା ହେଇଛେ, ଆଧାର ସିଡ଼ିଂ ଅଛେ କି କହିଛେ, ସେଟା ଓକେ କରିଦେବେ। ଆଉ ଇଟା ଗୋଟେ ଓକେ କଲା ପରେ ଇନ ପାସବୁକ୍ଟା ଯେନ୍ଟା ସ୍କାନ୍ କରିଥିବେ 1 MB ଭିତରେ ଥିବାର କଥା ଆଉ କ୍ଲିଅରଲି ଭିଜିବୁଲ୍ ଥିବାର କଥା କହିଛେ, ଭଲସେ ଦିଖୁଥିବାର କଥା। ସେଟା କଲା ପରେ ତଲେ ନେକ୍ସଟ କରିଦେବେ। ଇଟା କରିସାରିଲା ପରେ ଆପଣଙ୍କୁ ଇଟା ଶୋ କରବା, ଯେନ୍ଟାକି OSSP face authentication app ବୋଲି ଲେଖା ହେଇଛେ। ଇଟା ଆପଣଙ୍କର ଗୁଗଲ୍ ପ୍ଲେ ଷ୍ଟୋର୍ ବା ମୋବାଇଲର ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ OSSP face authentication app। ଇଟା ଖୋଜିଲା ପରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଇଗଲା ପରେ ଇ ଆପ୍କେ ଓପନ୍ କରିବେ। ଓପନ୍ କଲା ପରେ ଇନ ଆଧାର ନମ୍ବର ଯେନ୍ ଲେଖା ହେଇଛେ, ତାଙ୍କର ଆଧାର ନମ୍ବର ଯାରଟା ଆପ୍ଲାଏ କରିଥିଲେ ତାଙ୍କର ଆଧାର ନମ୍ବରକେ ଦେଇଦେବେ। ଆଉ ତଲେ ପାସୱାର୍ଡ଼ ଯେନ୍ଟା ଟାଇପ୍ କରିଥିଲେ ବା ବନେଇଥିଲେ, ସେ ପାସୱାର୍ଡ଼ଟା ଦେବେ। ପାସୱାର୍ଡ଼ ଦେଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ଯେନ୍ ତାଙ୍କର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିଲା, ସେଥିରେ OTP ଆସିବା। OTPଟା ଆସିଲା ପରେ ଏଇ ଜାଗାରେ OTPଟା ଦେଇଦେବେ। OTPଟା ଦେଲା ପରେ ଇନ ତଲେ ଯେନ୍ ଲେଖା ହେଇଛେ ଭେରିଫାଏ, ସେ ଭେରିଫାଏରେ କ୍ଲିକ୍ କରିବେ। OTPଟା ଦେଲା ପରେ ଏନ୍ତା ପ୍ରୋସେସିଂ ନେବା। ତାପରେ ପ୍ରୋସେସିଂ ନେଲା ପରେ ଭେରିଫାଏ ଫେସ୍ରେ କ୍ଲିକ୍ କରବା। କ୍ଲିକ୍ କଲା ପରେ ଆପଣଙ୍କୁ ଏନ୍ତା ଶୋ କରାବା। ବ୍ୟାକ୍ କ୍ୟାମେରାରେ ବା ଫ୍ରଣ୍ଟ କ୍ୟାମେରାରେ ଆପଣ ସେଲ୍ଫି ନେବେ। ସେଲ୍ଫି ନେଲା ବେଲେ ଆଁଖ୍କେ ଥରେ ମିଟକାବେ। ମିଟକାଲା ପରେ ସେ ଅଟୋମେଟିକ୍ କ୍ୟାପଚର୍ କରିନେବା। ଦେଖିବେ ଭଲସେ, ନାଇହେଲେ ଥର ଥର ସେନ୍ତା ହେସି, ଫେର୍ ଥର ଥର କରବେ। ଆଉ କଲା ପରେ ଆପଣଙ୍କରଟା ବି ସକ୍ସେସ୍ ହେଇଯିବା। ସକ୍ସେସ୍ ହେଲା ପରେ ସକ୍ସେସ୍ ବୋଲି ଲେଖାବା। ଲେଖ୍ଲା ପରେ ଫେର୍ ଥରେ ଯାଇକରି ୱିଣ୍ଡୋଜ୍କେ ଇନ ସକ୍ସେସ୍ ହେଇଗଲା ପରେ ଫେର୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍କେ ପଲେଇ ଆଇବେ। ପୋର୍ଟାଲ୍ରେ ପଲେଇ ଆଇଲା ପରେ ସବୁ ନେକ୍ସଟ କରିକି ଥରେ ପ୍ରିଭ୍ୟୁ ଆସ୍ବା। ପ୍ରିଭ୍ୟୁ ଆସିଲା ପରେ ସବମିଟ୍ କରିଦେବେ। ଭଲସେ ଚେକ୍ କରିକିରି ସବମିଟ୍ କରିଦେଲା ପରେ କଂଗ୍ରାଚୁଲେସନ୍ ଇ ମେସେଜଟା ଆସ୍ବା। ଇଟା ପରେ ଇଟା କଂଗ୍ରାଚୁଲେସନ୍ ଆସିଲା ପରେ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିକିନି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣଙ୍କର କଲେଜରେ ଦେଇପାରିବେ। କଲେଜରେ ଦେଇକରି ଆପଣ ତାପରେ ଆପଣଙ୍କର କିଛି ମାସ ଗଲା ପରେ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଯାଏସି। ଯଦି ଏତେ ଦୂର ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନ୍। ଆମର ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ, ଫାର୍ଷ୍ଟ ଟାଇମ୍ ଏଇଟା ଚ୍ୟାନେଲ୍। ଯଦି ଭୁଲ ଚୁକ୍ କିଛି ହେଲା ବେଲେ ମାଫ କରିବେ ଆଉ ସପୋର୍ଟ କରିବେ। ଆମେ ଆଗକେ ଏନ୍ତା ଆଉ ନୂଆ ନୂଆ ଭିଡ଼ିଓ ବନେଇକରି ଆସ୍ମୁ।